ବାଲେଶ୍ୱର ଜିଲ୍ଲାରେ ମ୍ୟାଟ୍ରିକ ସଫଳତାର ଜୟଯାତ୍ରା। ପାସ୍ ହାର 97.71%, ବାଜି ମାରିଲେ ଛାତ୍ରୀ। ବାଲେଶ୍ୱର ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଆଜି ଏକ ଐତିହାସିକ ଦିନ। ଜିଲ୍ଲାର ଶିକ୍ଷା ବିଭାଗ ଓ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଛି। ଚଳିତ ବର୍ଷ ଜିଲ୍ଲାରୁ ମୋଟ 31,041 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 29,716 ଜଣ ସଫଳତାର ସହିତ ପାସ୍ କରିଛନ୍ତି। ଜିଲ୍ଲାର ମୋଟ 524ଟି ବିଦ୍ୟାଳୟରେ ଶତପ୍ରତିଶତ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇ ଏକ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନେ ଅଧିକ ସଂଖ୍ୟାରେ ସଫଳତା ପାଇଛନ୍ତି। ଜିଲ୍ଲାରେ ମୋଟ 14,940 ଜଣ ଛାତ୍ରୀ କୃତକାର୍ଯ୍ୟ ହୋଇଥିବା ବେଳେ 14,776 ଜଣ ଛାତ୍ର ସଫଳତା ହାସଲ କରିଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବେଶ୍ ଉତ୍ସାହଜନକ ରହିଛି। ଗ୍ରେଡ୍ ଅନୁଯାୟୀ ସଫଳତା: A1 grade 305 ଜଣ, A2 grade 1694 ଜଣ, B1 grade 4053 ଜଣ, B2 grade 6223 ଜଣ, ସି ଗ୍ରେଡ୍ 7504 ଜଣ, ଡି ଗ୍ରେଡ୍ 6365 ଜଣ, ଇ ଗ୍ରେଡ୍ 3572 ଜଣ। ତେବେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବିଭିନ୍ନ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ଖୁଆଇ ଏହି ବିରାଟ ସଫଳତାକୁ ସେଲିବ୍ରେଟ୍ କରିଛନ୍ତି। ଜିଲ୍ଲାର ଏହି ଗୌରବ ପାଇଁ ଶିକ୍ଷାବିତ୍, ଅଭିଭାବକ ଓ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି।
ତପସ୍ୟା ରାव। ମୋର 555 ଅଛି।
କେତେ ଆଶା ଥିଲା, କେତେ ଅଛି?
ମୋର 95% ପାଖାପାଖି ଆଶା ଥିଲା। ମୋର ଆପ୍ରୋକ୍ସିମେଟଲି 93% ଆସିଛି।
ଏ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ?
ପ୍ରଥମେ ବାପା ମାଆଙ୍କୁ ଦେବି, ସେକେଣ୍ଡ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା, ତାପରେ ମୋର ଟ୍ୟୁସନ୍ ଯେଉଁମାନେ କରିଥିଲେ ସାର୍, ସେମାନଙ୍କୁ।
ମ୍ୟାଟ୍ରିକ ପରୀକ୍ଷା ପାଇଁ କେତେ ସମୟ ପରିଶ୍ରମ କରୁଥିଲେ?
ମୋର ଟ୍ୟୁସନ୍, ସ୍କୁଲ ମିଶିକି ପାଖାପାଖି 10 ଘଣ୍ଟା କି ଏବଭ୍ ପଳାଉଥିଲା, ଆଉ ନିଜ ସେଲ୍ଫ ଷ୍ଟଡ଼ି 5-6 ଘଣ୍ଟା, ଏତିକି।
ଭବିଷ୍ୟତରେ କ'ଣ ହେବାର ଲକ୍ଷ୍ୟ ଅଛି?
ମୁଁ +2 ସାଇନ୍ସ ପଢ଼ିବି, ତାପରେ ସାଇଣ୍ଟିଷ୍ଟ ହେବାର ମୋର ଇଚ୍ଛା ଅଛି।
ଯେଉଁମାନେ ଆଗାମୀ ପିଢ଼ି ଆସୁଛନ୍ତି, ଯେଉଁମାନେ ସାନ ଭାଇ ଭଉଣୀ ଅଛନ୍ତି ଦଶମ ଶ୍ରେଣୀ, ତାଙ୍କୁ କ'ଣ ଆଡ଼ଭାଇସ୍ ଦେବେ?
ତାଙ୍କୁ ଆଡ଼ଭାଇସ୍ ଦେବି କି ପରିଶ୍ରମ କଲେ ହିଁ ସଫଳତା ମିଳେ। ଆଜି ବି ମୁଁ ନିଜ ଅଙ୍ଗେ ଲିଭେଇଛି। ଯେତେ ପରିଶ୍ରମ କରିବ, ସେ ଅନୁସାରେ ଟିକେ ମାନେ ସଫଳତା ତ ମିଳିବ।
ମୋ ରେଜଲ୍ଟକୁ ନିଶ୍ଚିତ ଭାବେ ସାଟିସ୍ଫାକ୍ସନ୍ ଅଛି। ମୁଁ ଯେତିକି ଅଛି ଠିକ୍ ଅଛି ମୋର।
କେତେ ଆଶା ଥିଲା, କେତେ ରହିଛି?
ପ୍ରାୟ ଏଇଭଳି ଆଶା କରୁଥିଲି, ସେଇ ରହିଛି ସେଇଭଳି।
ଲାଗୁଛି କଷ୍ଟର ପରିଶ୍ରମ ମିଳିଛି?
ହଁ।
କେତେ ମାର୍କ ସିକ୍ୟୋର କରୁଛ ଆଉ ତମେ?
580 ମାର୍କ।
କୁହ, କ'ଣ ତମର ଆଚିଭମେଣ୍ଟ ପରେ କେମିତି କ'ଣ?
କେମିତି ଅଧ୍ୟବସାୟ ଥିଲା, କେତେ ସମୟ ପଢ଼ୁଥିଲେ?
ମୁଁ ପ୍ରାୟ 4 ଘଣ୍ଟା ପାଖାପାଖି ପଢ଼ୁଥିଲି, ଆଉ ପରୀକ୍ଷା ଆସିଲେ ଟିକେ ଅଧିକ ସମୟ ପଢ଼ୁଥିଲି।
ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ଆମ ବିଦ୍ୟାଳୟ ଗୁରୁଜୀ ଗୁରୁମା, ମୋ ବାପା ମା', ନିଜକୁ ଆଉ ଭଗବାନଙ୍କୁ ଦେବାକୁ ଚାହିଁବି।
ବିଜୟ କୁମାର ମହାନ୍ତି।
ଆଚ୍ଛା, କ'ଣ କହିବେ, ପ୍ରତିବର୍ଷ ଅପେକ୍ଷା ଏ ବର୍ଷ କେମିତି କ'ଣ ରେଜଲ୍ଟ, କେତେ ପିଲା ପରୀକ୍ଷା ଦେଇଥିଲେ ଆଉ ଯେ କେତେ ଆଶା ରଖିଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ?
ଏ ବର୍ଷ ପିଲା 70 ପିଲା ଆମର ଥିଲେ। 70 ପିଲା ପରୀକ୍ଷା ଦେଇଛନ୍ତି ଏବଂ ସେ ପିଲାମାନଙ୍କ ଭିତରୁ ଆମେ ଯେଉଁ ଆଶା କରିଥିଲୁ ଯେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ହେବ, ବର୍ତ୍ତମାନ ସୁଦ୍ଧା ତ ଆମେ ସମ୍ପୂର୍ଣ୍ଣ ରେଜଲ୍ଟ ପାଇନୁ। ଏବେ ସୁଦ୍ଧା ଆମ ପାଖରେ ନଅ ଜଣ A1ରେ ଅଛନ୍ତି ଏବଂ ହାଏଷ୍ଟ ମାର୍କ 580, ଏଇ 96.6 ରଖିଛି ସେ ପିଲା। ଏବଂ ସମୁଦାୟ ରେଜଲ୍ଟ ଆସିଲା ପରେ ଆମେ 10 ଜଣ ମିନିମମ୍ ଆଶା କରିଥିଲୁ ଏ ବର୍ଷ 10 ଜଣ ହେବ। ଆମେ ତ ବର୍ତ୍ତମାନ ସୁଦ୍ଧା ନଅ ଜଣ ଆମ ପାଖରେ ଆସି ପହଞ୍ଚିଲେଣି, ମାର୍କସିଟ୍ ଆମେ ଯାହା ଡାଉନଲୋଡ଼ କରିଛୁ। ଏବଂ ୟାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ଆକ୍ଚୁଆଲି ପ୍ରାଇଭେଟ୍ ସ୍କୁଲରେ ଚାରିଟା ସ୍ତମ୍ଭ: ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ, ଗାର୍ଡ଼ିଆନ୍ ମାନେ ଏବଂ ପରିଚାଳନା ସମିତି। ଏଠି ଯେଉଁ ପରିଚାଳନା ସମିତି ଏବଂ ଏମାନେ ବିଭିନ୍ନ ଦାୟିତ୍ୱରେ ତାଙ୍କୁ ବଣ୍ଟନ କରିଦିଆଯାଇଛି। ମୋତେ ଶୈକ୍ଷିକ ଦାୟିତ୍ୱ ଦିଆଯାଇଛି ଏଠି ସମ୍ଭାଳିବା ପାଇଁ ଏବଂ ବିଭିନ୍ନ ସମୟରେ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାରରେ ସାହାଯ୍ୟ କରିବା ଏବଂ ତାଙ୍କର ସ୍କିଲ୍ ବଢ଼ାଇବା ଏବଂ ପିଲାମାନଙ୍କର ସବୁ ବିଭିନ୍ନ କ୍ଲାସ୍, ଏକ୍ସଟ୍ରା କ୍ଲାସ୍ ପାଖରୁ ଆରମ୍ଭ କରି ତାଙ୍କର ଡାଉଟ୍ କ୍ଲିୟରାନ୍ସ କ୍ଲାସ୍ ପାଖରୁ ଆରମ୍ଭ କରିକି ସେମାନେ ଯେମିତି କିଛି ଡାଉଟ୍ ତାଙ୍କ ଭିତରେ ନ ରହେ, ସେମାନେ ଅଧିକ ଅଧିକ କେମିତି ଉପରକୁ ଯିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଗାର୍ଡ଼ିଆନମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଡାକିକିରି ତାଙ୍କ ସହିତ ତାଙ୍କର ପରାମର୍ଶ କରାଯାଉଛି ଏବଂ ସେମାନେ କେତେ ମାର୍କ ପ୍ରତି ପରୀକ୍ଷାରେ, ଏକକ ପରୀକ୍ଷା ପାଖରୁ ଆରମ୍ଭ କରିକି ଅନ୍ୟାନ୍ୟ ସମସ୍ତ ପରୀକ୍ଷାରେ କେତେ ମାର୍କ ସେମାନେ ରଖୁଛନ୍ତି ଏବଂ କାହିଁକି କେଉଁଠି କେଉଁ ଅସୁବିଧା ହେଲା, ସେ ଅସୁବିଧାଟା କେଉଁ ସ୍ତରରେ ହେଇଛି, ତାଙ୍କ ପିଲାମାନଙ୍କ ସ୍ତରରେ ନା ଗାର୍ଡ଼ିଆନମାନଙ୍କ ସ୍ତରରେ ନା ଆମର ସ୍କୁଲର ଶିକ୍ଷକ ଗୁରୁଜୀ ଗୁରୁମାଙ୍କ ସ୍ତରରେ କି ମ୍ୟାନେଜମେଣ୍ଟରେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେ ସବୁ ତଦାରଖ କରିବା, ସେ ତଦାରଖରେ କିଛି ଅସୁବିଧା ତ୍ରୁଟି ରହିଛି, ତାକୁ ସବୁ ବୁଝିକିରି ଆମେ ଟାଇମ୍ ଟୁ ଟାଇମ୍ ତା ଉପରେ ଡିସ୍କସନ୍ କରି ପଦକ୍ଷେପ ନେଇଛୁ।
ଯେହେତୁ ଜିଲ୍ଲା ହେଉଛି, ବାଲେଶ୍ୱର ଜିଲ୍ଲା ହେଉଛି ଶିକ୍ଷାର ଜିଲ୍ଲା, ସବୁ ବର୍ଷ ସଫଳତା ମିଳିଥାଏ ଜିଲ୍ଲାରେ, ଏଥର ସଫଳତା ମିଳିଛି, ତାର ଶ୍ରେୟ ପ୍ରକୃତରେ କିଏ?
ନା, ଏହାର ଶ୍ରେୟ ମୁଁ ପ୍ରଥମେ ଦେବି ପିଲାମାନଙ୍କୁ, କାରଣ ପିଲାମାନେ ହିଁ ହେଉଛନ୍ତି ମୁଖ୍ୟ। ତା ଦ୍ୱିତୀୟ ଶ୍ରେୟ ଦେବି ଆମର ଗୁରୁଜୀ ଗୁରୁମାନଙ୍କୁ, ଯେଉଁମାନଙ୍କର ପରିଶ୍ରମ ବିନା ତାଙ୍କର ଏଇଭଳିଆ ରେଜଲ୍ଟ ସମ୍ଭବ ହୋଇନଥାନ୍ତା। ତାପରେ ତୃତୀୟ ଶ୍ରେୟ ପ୍ରଧାନ ଗୁରୁଜୀ, ଯିଏକି ଏହାକୁ ତଦାରଖ ଠିକ୍ ଭାବରେ କରିଛନ୍ତି ଏବଂ ଶେଷରେ ରହିବେ ମ୍ୟାନେଜମେଣ୍ଟ, ଯିଏ ସମସ୍ତଙ୍କୁ ନେଇ ଆଣିକି ଥୋଇବାକୁ ଚେଷ୍ଟା କରୁଛି, ଗୋଟେ କୋଅର୍ଡ଼ିନେସନ୍ ତାଙ୍କ ଭିତରେ ରକ୍ଷା କରୁଛନ୍ତି। ଅନେକ ଜାଗାରେ, ଅନେକ ସ୍କୁଲରେ ଦେଖାଯାଏ ଯେଉଁ ପର୍ସନାଲ୍ ଡିସ୍ପ୍ୟୁଟ୍ ନିଜ ନିଜ ଭିତରେ ରହିଲା ପରେ ଏବଂ ଗୋଟେ ପ୍ରଫେସନାଲ୍ ଭାବରେ ଯେଉଁ ନେଇଯାଆନ୍ତି, ଯାହାଫଳରେ କି ତାହା ରେଜଲ୍ଟକୁ ବହୁତ ଏଫେକ୍ଟ କରେ। କିନ୍ତୁ ଏଇ ଶିଶୁ ମନ୍ଦିରରେ ସେଇ ଜିନିଷର ସୁଯୋଗ କେବେ ଆସିନାହିଁ ଏବଂ ସମସ୍ତେ ପ୍ରାଣପଣେ ଲାଗନ୍ତି କେମିତି ଏଇ ଅନୁଷ୍ଠାନର ନାମଟାକୁ ଉପରକୁ ରଖିବେ ଏବଂ ପିଲାମାନେ ଏଠୁ ଉପକୃତ ହେବେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।